ଖବରକୁ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲା ଉପରୁ ପରଦା ଉଠାଇଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଏହି ଜଘନ୍ୟ କାଣ୍ଡ ପଛରେ ସାମ୍ନାକୁ ଆସିଛି ଛାତିଥରା ସତ। ପ୍ରେସମିଟ୍ କରି ଖୁଲାସା କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସେ କହିଛନ୍ତି, ନାବାଳିକାକୁ ପ୍ରଥମେ ହତ୍ୟା କରିଥିଲା ଅଭିଯୁକ୍ତ, ତାପରେ କରିଥିଲା ଦୁଷ୍କର୍ମ ଉଦ୍ୟମ। କୋଳି ଖାଇବା ବାହାନାରେ ଘରକୁ ଡାକି ବିଭତ୍ସ କାଣ୍ଡ ଘଟାଇଥିଲା ସରୋଜ ସେଠୀ। ଆଉ ପ୍ରମାଣ ଲୁଚାଇବା ଲାଗି ମୃତଦେହକୁ ଅଖାରେ ପୁରାଇ ପାଖ ପୋଖରୀରେ ଲୁଚାଇ ରଖିଥିଲା। ଅଖାବସ୍ତା ଉପରେ ଘୋଡ଼ାଇ ରଖିଥିଲା ନଡ଼ିଆ ବାଉଙ୍ଗା। ମୃତଦେହକୁ ଫିଙ୍ଗିବା ପରେ ରହିଯାଇଥିଲା ନାବାଳିକାର ଲେଗିନ୍ସ, ଯାହାକୁ ପଛରେ ନେଇ ପୋଖରୀରେ ସରୋଜ ଫିଙ୍ଗିଥିବା ତଦନ୍ତ ବେଳେ ସ୍ୱୀକାର କରିଥିବା ଅରୁଣ ବୋଥ୍ରା କହିଛନ୍ତି। ବୋଥ୍ରା କହିଛନ୍ତି, 22 ବର୍ଷର ପୋଲିସ ଚାକିରି ଭିତରେ ଏଭଳି ବିଭତ୍ସ ଅପରାଧ କେବେ ଦେଖିନାହାନ୍ତି। ଅରୁଣ ବୋଥ୍ରା କହିଛନ୍ତି, ଅଭିଯୁକ୍ତର ସାନ ଭଉଣୀ ନାବାଳିକାକୁ ଅତି ଭଲ ପାଉଥିଲା, ତେଣୁ ନାବାଳିକା ଜଣକ ଅଭିଯୁକ୍ତର ଘରକୁ ଅଧିକାଂଶ ସମୟରେ ଆସୁଥିଲା। ଜୁଲାଇ 14 ତାରିଖରେ ଘରେ କେହି ନଥିବା ବେଳେ ନାବାଳିକା ଜଣକ କୋଳି ନେବାକୁ ଆସିଥିଲା। ନାବାଳିକାକୁ ଏକୁଟିଆ ପାଇ ସରୋଜ ଏହି ଜଘନ୍ୟ କାଣ୍ଡ ଘଟାଇଥିବା ପୋଲିସ ଆଗରେ ମାନିଥିବା ବୋଥ୍ରା କହିଛନ୍ତି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି, ହତ୍ୟା ପୂର୍ବଦିନ ରାତିସାରା ଅଭିଯୁକ୍ତ ସରୋଜ ଅଶ୍ଳୀଳ ଭିଡିଓ ଦେଖିଥିଲା, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ସମ୍ପର୍କିତ ଭିଡିଓ ଦେଖିଥିଲା। ଭିଡିଓ ଦେଖି ସରୋଜର ମାନସିକତା ବଦଳି ଯାଇଥିଲା। ପରଦିନ ସଂଯୋଗବଶତଃ ନାବାଳିକାକୁ ଏକୁଟିଆ ପାଇ ସେ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଥିବା ଅରୁଣ ବୋଥ୍ରା କହିଛନ୍ତି। ସ୍କାଇକିଂର 65 ଲକ୍ଷ ବକେୟା ଠକେଇ ମାମଲା, ପୁଅ ପରେ ବାପାଙ୍କୁ ରିମାଣ୍ଡରେ ନେଲା ପୋଲିସ। 2 ଦିନିଆ ରିମାଣ୍ଡରେ ଯିବେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ରିମାଣ୍ଡ ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। 2 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ଖାରବେଳନଗର ଥାନା ପୋଲିସ। ପୂର୍ବରୁ ଆକାଶ ପାଠକକୁ 4 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। 2 ଦିନ ତଳେ ଆକାଶଙ୍କ ରିମାଣ୍ଡ ଅବଧି ସରିଥିଲା। 29 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପୋଲିସ। ଗତକାଲି ବିଳମ୍ବିତ ରାତିରେ ବଙ୍ଗୋମୁଣ୍ଡା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଖବର ପାଇ ଛତ୍ରଙ୍ଗ ଗାଁରେ ପହଞ୍ଚିଥିଲା। ଛତ୍ରଙ୍ଗ ଗାଁରେ 3ଟି ବୋଲେରୋ ଏବଂ 2ଟି ଅଟୋରେ ଶ୍ରମିକମାନେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ଛତ୍ରଙ୍ଗ ଗାଁ ନିକଟରୁ ସେମାନଙ୍କୁ ଉଦ୍ଧାର କରିଛି ବଙ୍ଗୋମୁଣ୍ଡା ପୋଲିସ। 29 ଜଣ ଦାଦନ ଶ୍ରମିକଙ୍କ ମଧ୍ୟରେ 18 ଜଣ ପୁରୁଷ ଏବଂ 11 ଜଣ ମହିଳା ଅଛନ୍ତି। ଏମାନଙ୍କ ମଧ୍ୟରେ 8 ଶିଶୁ ଅଛନ୍ତି। ସମସ୍ତ ଶ୍ରମିକ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଛତ୍ରଙ୍ଗ ଗାଁର ବୋଲି ପୋଲିସ କହିଛି। ବିନା ପଞ୍ଜୀକରଣରେ ଶ୍ରମିକମାନେ ରାଜ୍ୟ ବାହାରକୁ ଯାଉଥିଲେ। ପୋଲିସ ଶ୍ରମିକଙ୍କୁ ଉଦ୍ଧାର କରି ଗାଁରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସ୍ୱାଭିମାନ ଅଞ୍ଚଳରେ ପୁଣି ଥରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ଭୟର ଚିତ୍ର। ପୋଲିସ ଏନକାଉଣ୍ଟରରେ ଇନଫର୍ମର ସନ୍ଦେହ କରି ଯନ୍ତ୍ରୀ ପଞ୍ଚାୟତ ଅନ୍ତର୍ଗତ ସନ୍ନ୍ୟାସୀଗୁଡ଼ା ଗାଁର ଗୋଟିଏ ପରିବାରକୁ ଗାଁରୁ ତଡ଼ିଦେଲେ ଗ୍ରାମବାସୀ। ମାନୁ ଗୋଲରୀଙ୍କ ପରିବାର ଗତ ନଭେମ୍ବର 26 ତାରିଖ ଦିନ ତୋଟାଗୁଡ଼ା ଏନକାଉଣ୍ଟର ପାଇଁ ଦାୟୀ ବୋଲି ମାଓ ସଂଗଠନ କହିଛି। ପ୍ରଜାକୋର୍ଟରେ ନିଷ୍ପତ୍ତି ନେବା ପରେ ମାନୁ ଗୋଲରୀଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ନିଜ ପରିବାର ଲୋକଙ୍କୁ ନେଇ ମାନୁ ଗୋଲରୀ ଏବେ ନାକାମାମୁଡ଼ି ପଞ୍ଚାୟତରେ ଆଶ୍ରୟ ନେବା ପରେ ଚିତ୍ରକୋଣ୍ଡା ଯାଇଛନ୍ତି। ସେଠାରେ ପ୍ରଶାସନ ସହଯୋଗ କଲେ କୁଲି କାମ କରି ନିଜ ପରିବାର ପୋଷଣ କରିବେ ବୋଲି ପୀଡ଼ିତ କହିଛନ୍ତି। କଟକରେ ପୁଣି ନକଲି କାରଖାନା ଠାବ। ଜଗତପୁର ଅଞ୍ଚଳରେ ଠାବ ହୋଇଛି ନକଲି ସିମେଣ୍ଟ କାରଖାନା। ଏଥିସହ 2000ରୁ ଅଧିକ ନକଲି ସିମେଣ୍ଟ ପ୍ୟାକେଟ୍ ମଧ୍ୟ ଜବତ ହୋଇଛି। କାରଖାନାର ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ବିଭିନ୍ନ ପ୍ରକାର ନାମିଦାମୀ ସିମେଣ୍ଟ ବସ୍ତା ତିଆରି କରି ସେଥିରେ ନଷ୍ଟ ହୋଇଥିବା ସିମେଣ୍ଟକୁ ପୁନଃ ପ୍ୟାକ୍ କରି ମାର୍କେଟକୁ ପଠାଉଥିଲା ଅଭିଯୁକ୍ତ। ଜିଏସ୍ଟି ଠକେଇ କରୁଥିବା 3 ଜଣ ବ୍ୟକ୍ତିଙ୍କୁ ଚୌଦ୍ୱାରରୁ ଗିରଫ କରିଛି ଜିଏସ୍ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତ ମଧ୍ୟରେ ଅଛନ୍ତି ସ୍ମୃତି ମହାନ୍ତି, ସୌମ୍ୟ ମହାନ୍ତି ଏବଂ ରାଜୀବ ମିଶ୍ର। 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବିଳମ୍ବିତ ରାତିରେ ହିଁ ଜେଏମ୍ଏଫ୍ସି ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିଥିଲେ। ଏମାନେ 40 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। ଜିଏସ୍ଟି ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ହୋଇଛି। ରାଉରକେଲା ଏସ୍ସିଟି ଏବଂ ଜିଏସ୍ଟି ଅଫିସର ଅଲେଖ ମହାନନ୍ଦାଙ୍କ ଘରେ ରେଡ୍ କରାଯାଇଛି। ଛେଣ୍ଡସ୍ଥିତ ଫେଜ୍ 1 L119 ବାସଭବନ, କାର୍ଯ୍ୟାଳୟ, ଶ୍ୱଶୁର ଘର ସହ ପୈତୃକ ଘରେ ଏକକାଳୀନ ଚଢ଼ାଉ ଜାରି ରହିଛି। ରାଉରକେଲା ଭିଜିଲାନ୍ସର 4ଟି ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଛନ୍ତି। ଭିଜିଲାନ୍ସ ଜାଲରେ ଅଙ୍ଗନବାଡି କର୍ମୀ। ବ୍ରହ୍ମପୁର ସହର ୱାର୍ଡ ନମ୍ବର 9ର ଅଙ୍ଗନବାଡି କର୍ମୀଙ୍କ ଘରେ ଚଢ଼ାଉ। ଅଙ୍ଗନବାଡି କର୍ମୀ ନମିତା ଦଳେଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଲକ୍ଷ୍ମୀ ନୃସିଂହ ସାହିରେ ଥିବା ବାପଘର ସମେତ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଥିବା ଐତିହାସିକ ଦକ୍ଷେଶ୍ୱର ମନ୍ଦିର ପରିସରରୁ ଚୋରି। ମନ୍ଦିରରୁ 22ଟି ମୂର୍ତ୍ତି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳେ 31ଟି ମୂର୍ତ୍ତି ମଧ୍ୟରୁ 22ଟି ମୂର୍ତ୍ତି ଚୋରି ହୋଇଯାଇଥିବା ଦେଖିଥିଲେ ପୂଜକ।
ଘଟଣାସ୍ଥଳରେ ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ମନ୍ଦିରରୁ ଚୋରି ହୋଇଥିଲା। ତେବେ ଦେବୋତ୍ତର କମିଟି ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ଲାଗି ଏପରି ଘଟଣା ବାରମ୍ବାର ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକ ବ୍ଲକ ବ୍ରହ୍ମପୁର ସେବା ସମବାୟ ସମିତିକୁ ଧାନ କିଣାରୁ ବାଦ୍ ଦିଆଯିବାରୁ ତାତିଲେ ଚାଷୀ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉପରେ ଶହ ଶହ ଚାଷୀ ଧାନ ରଖି ଆରମ୍ଭ କରିଛନ୍ତି ବିକ୍ଷୋଭ। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଳିଗୁଡ଼ା ଧାନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଆଜକୁ 4 ଦିନ ହେବ ମଣ୍ଡିରୁ ବସ୍ତାଏ ହେଲେ ବି ଧାନ ଉଠିନି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ସମସ୍ୟା ହେଉଛି କଟନୀକୁ ନେଇ ଏବଂ ଚାଷୀ ମିଲର୍ସଙ୍କ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ। ଚାଷୀଙ୍କ ଅନିଚ୍ଛା ସତ୍ତ୍ୱେ କ୍ୱିଣ୍ଟାଲ ପିଛା 5 କିଲୋ ପର୍ଯ୍ୟନ୍ତ କଟନୀ ଦେବାକୁ ରାଜି ଥିବା ବେଳେ ମିଲର୍ସ ଦାବି କରୁଛି 7 କେଜି, ଯାହାକୁ ଚାଷୀ ମାନିବାକୁ ନାରାଜ। ସେହିପରି ଚାଷୀଙ୍କୁ ଧାନ ବସ୍ତା ମିଳୁନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଚାଷୀ। ମଣ୍ଡି ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ। ଏଥିରେ ଗଣପତି rice mill, SM rice mill ଏବଂ ଏସ୍କେଏମ୍ ରାଇସ୍ ମିଲ୍ ଧାନ ଉଠାଇବା ପାଇଁ ଟ୍ୟାଗ ନେଇଛନ୍ତି। ତେବେ ଧାନ ଉଠୁନଥିବାରୁ ମଣ୍ଡିରେ ପ୍ରବଳ ଶୀତ କାକରରେ ରାତି କଟାଉଛନ୍ତି ଚାଷୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଦ୍ୱିତୀୟ ଗେଟ୍କୁ ଖୋଲିବା ନିମନ୍ତେ ଦାବି ଜୋର ଧରିଲା। ବ୍ରହ୍ମପୁର ସହରର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଗେଟ୍ ଖୋଲିବା ନେଇ ବିକ୍ଷୋଭ କରାଯାଇଛି। ମେଡିକାଲର ଦ୍ୱିତୀୟ ଗେଟ୍କୁ ଖୋଲିବା ନିମନ୍ତେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଦ୍ୱାରସ୍ଥ ହୋଇ ଦାବି ଜଣାଇଛନ୍ତି। ମେଡିକାଲର ଦ୍ୱିତୀୟ ଗେଟ୍ ବନ୍ଦ ଯୋଗୁଁ ରୋଗୀମାନଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଗେଟ୍ ବନ୍ଦ ଯୋଗୁଁ ରୋଗୀମାନଙ୍କୁ ବୁଲି ବୁଲି ମେଡିକାଲ ଯିବାକୁ ପଡୁଛି। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଜଳାଶ୍ଵ ପରିଦର୍ଶନରେ ଓଡ଼ିଶା ବିଧାନସଭାର ବିଧାୟକ। 1971 ଭାରତ ପାକିସ୍ତାନ ଯୁଦ୍ଧର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ନୌସେନା ପାଳନ କରୁଛି ସ୍ୱର୍ଣ୍ଣିମ ବିଜୟ ବର୍ଷ। ନୌସେନାର କାର୍ଯ୍ୟଦକ୍ଷତା ଏବଂ ରଣକୌଶଳ ପ୍ରଦର୍ଶନ ସହ ଉପକୂଳ ସୁରକ୍ଷା ଦିଗରେ ଏହା କିଭଳି ସଫଳତାର ସହ କାର୍ଯ୍ୟ କରୁଛି, ସେ ସମ୍ପର୍କରେ ବିଧାୟକମାନଙ୍କୁ ଅବଗତ କରାଯାଉଛି। କୋଭିଡ କଟକଣା ମଧ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। 132 ଜଣ ବିଧାୟକ ଏବଂ ସ୍ଥାନୀୟ ସାଂସଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଧାୟକମାନଙ୍କ ସହ ଆସିଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରଥମେ ଅଠରବାଙ୍କିରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସମସ୍ତ ବିଧାୟକ ସ୍ୱତନ୍ତ୍ର ବସ୍ ଯୋଗେ ବନ୍ଦର ଭିତରକୁ ଯାଇଥିଲେ। ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଫିସର ଏବଂ ଲୋକପ୍ରତିନିଧିଙ୍କ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ ବୋଲି ନବୀନ କହିଛନ୍ତି। ତଳସ୍ତରରୁ ମୁଖ୍ୟମନ୍ତ୍ରୀ ଯାଏ ସମସ୍ତେ ଦେବେ ସମ୍ପତ୍ତି ତାଲିକା। ଗାଁ ସ୍ତରର ଅଫିସରଠୁ ମୁଖ୍ୟ ଶାସନ ସଚିବ ଯାଏ ସମ୍ପତ୍ତି ତାଲିକା ଦେବେ। ସବୁ ବର୍ଷ ନେତା ଅଫିସରଙ୍କ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କୁ ପଠାଯିବ। ଏଭଳି ଦୁର୍ନୀତି ବିରୋଧୀ ପଦକ୍ଷେପ ସାରା ଦେଶରେ ପ୍ରଥମ ହେବ ବୋଲି ନବୀନ କହିଛନ୍ତି। ସେ କହିଛନ୍ତି କି ଦୁର୍ନୀତିଖୋରଙ୍କ ସମ୍ପତ୍ତି ବାଜେୟାପ୍ତିରେ ଆମ ରାଜ୍ୟ ସବୁଠୁ ଆଗରେ। ଆମ ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହିଷ୍ଣୁତା ରଖିଛନ୍ତି ବୋଲି ନବୀନ କହିଛନ୍ତି। ଦୁର୍ନୀତି ବିକାଶର ସବୁଠାରୁ ବଡ଼ ଶତ୍ରୁ। ଆମ ସରକାର ସବୁବେଳେ ଦୁର୍ନୀତି ବିରୋଧରେ ଲଢ଼େଇ କରି ଆସିଛନ୍ତି। ଦୁର୍ନୀତି ବିରୋଧରେ ଲଢ଼େଇ ଆହୁରି ଜୋରଦାର ହେବ ବୋଲି ସେ କହିଛନ୍ତି। ଲୋକଙ୍କ ମୁହଁରେ ହସ, ବିଶ୍ୱାସ ଆମ ପୁଞ୍ଜି ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ଗରିବୀ, ରୋଗ, ଆଞ୍ଚଳିକ ବୈଷମ୍ୟ ବିରୋଧରେ ଲଢ଼େଇ ଜାରି ରହିଛି। ସ୍ୱଚ୍ଛତାକୁ ଗୁରୁତ୍ୱ ନଦେଲେ ଏସବୁ ମୂଲ୍ୟହୀନ ହୋଇଯିବ ବୋଲି ନବୀନ କହିଛନ୍ତି। ଓଡ଼ିଶାବାସୀଙ୍କ ହସ ଓ ବିଶ୍ୱାସ ବିଜୁ ଜନତା ଦଳର ପୁଞ୍ଜି, ତାକୁ ବଜାୟ ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଜେଡି ରାଜ୍ୟ ପରିଷଦ ବୈଠକରେ ସାମାଜିକ ନ୍ୟାୟ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମୋ। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଶତାବ୍ଦୀ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଶତାବ୍ଦୀ ସମାରୋହରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜ ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏ ଅବସରରେ ପ୍ରଧାନମନ୍ତ୍ରୀ ନୂଆ ଏବଂ ଆତ୍ମନିର୍ଭର ଭାରତ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି। ମୋଦି କହିଛନ୍ତି, ସମାଜରେ ମତଭେଦ ଥାଇପାରେ, ହେଲେ ଆମେ ସମସ୍ତେ ରାଷ୍ଟ୍ରୀୟ ଲକ୍ଷ୍ୟ ନେଇ କାମ କରିବା ଉଚିତ ଆଉ ମତଭେଦକୁ ପଛରେ ରଖିବା ଉଚିତ। ଗତ 6 ବର୍ଷ ଭିତରେ ସ୍ୱାସ୍ଥ୍ୟ ଉପରେ ବହୁତ କାମ ହୋଇଛି। ୟା ପୂର୍ବରୁ 7ଟି ଏମ୍ସ ଥିବାବେଳେ ଏହି ସଂଖ୍ୟା 22ରେ ପହଞ୍ଚି ସାରିଛି। ଶିକ୍ଷା ଅନଲାଇନ୍ ହେଉ କି ଅଫଲାଇନ୍, ସମସ୍ତଙ୍କ ନିକଟରେ ପହଞ୍ଚିବା ଜରୁରୀ। ସରକାର ଏହି ଲକ୍ଷ୍ୟ ନେଇ କାମ କରୁଛନ୍ତି। 2014 ବେଳକୁ ଦେଶରେ 26ଟି ଆଇଆଇଟି ଥିବାବେଳେ ଏହା ଏବେ 23ରେ ପହଞ୍ଚିଛି। ସେହିପରି 2014ରେ 13ଟି ଆଇଆଇଏମ୍ ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା 20ରେ ପହଞ୍ଚି ସାରିଛି। ଦେଶର 40 କୋଟି ଗରିବ ଲୋକଙ୍କ ନିକଟରେ ବ୍ୟାଙ୍କ ଖାତା ରହିଥିବା ବେଳେ 2 କୋଟି ଲୋକଙ୍କୁ ପକ୍କା ଘର ମିଳିଛି। 8 କୋଟି ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଇଛି। 5 ଦଶକ ପରେ ବିଶ୍ୱବିଦ୍ୟାଳୟର କୌଣସି ସମାରୋହରେ ଭାଗ ନେଇଛନ୍ତି ପ୍ରଧାନମନ୍ତ୍ରୀ। 1964ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ବାର୍ଷିକ ସମାରୋହରେ ସାମିଲ ହୋଇଥିଲେ। ଦେଶରେ ବଢ଼ିଛି ଚିତାବାଘଙ୍କ ସଂଖ୍ୟା। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସରକାରଙ୍କ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଯୋଗୁଁ ଏହା ସମ୍ଭବ ହୋଇପାରିଥିବା ପ୍ରଧାନମନ୍ତ୍ରୀ ଟ୍ୱିଟରରେ ଲେଖିଛନ୍ତି। ଏହି ରିପୋର୍ଟ ଭାରତରେ ଚିତାବାଘଙ୍କ ସ୍ଥିତି ସମ୍ପର୍କରେ ପ୍ରକାଶ କରାଯାଇଛି। 2014 ତୁଳନାରେ ଚିତାବାଘ ସଂଖ୍ୟା 60% ବୃଦ୍ଧି ପାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟ୍ ଯୋଗେ ବନ୍ୟପ୍ରାଣୀ ସଂରକ୍ଷଣ ବିଭାଗର କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। ମଧ୍ୟପ୍ରଦେଶରେ ସର୍ବାଧିକ 3421ଟି ବାଘ ରହିଥିବା ବେଳେ କର୍ଣ୍ଣାଟକରେ 1783ଟି ବାଘ ରହିଥିବା ରିପୋର୍ଟରେ ପ୍ରକାଶିତ ହୋଇଛି। ଜମ୍ମୁ କାଶ୍ମୀରରେ ଜିଲ୍ଲା ବିକାଶ ପରିଷଦ ଡିଡିସି ପାଇଁ ହୋଇଥିବା ନିର୍ବାଚନ ଭୋଟ ଗଣତି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ଫଳାଫଳ ଅନୁସାରେ ବିଜେପି ଏବଂ ଗୁପକାର ସଂଗଠନ ପିଏଜିଡି ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଛି। 280ଟି ଜିଲ୍ଲା ବିକାଶ ପରିଷଦ ମଧ୍ୟରୁ ଗୁପକାର 73ଟି ଆସନରେ ଆଗୁଆ ଥିବା ବେଳେ ବିଜେପି 49, କଂଗ୍ରେସ 22 ଏବଂ ଅନ୍ୟାନ୍ୟ 40ରୁ ଅଧିକ ଆସନରେ ଆଗୁଆ ଅଛନ୍ତି। ନଭେମ୍ବର 28ରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 19 ତାରିଖରେ ଶେଷ ହୋଇଥିଲା। 51% ମତଦାନ ଏଥିରେ ହୋଇଥିଲା। ଗତବର୍ଷ ଅଗଷ୍ଟ ମାସରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଦ୍ରୁତଗତିରେ ଯାଉଥିବା ଟ୍ରକ୍ ଏବଂ କାର୍ ପରସ୍ପର ସହ ପିଟି ହୋଇଯିବାରୁ କାର୍ରେ ନିଆଁ ଲାଗିଯାଇଥିଲା। ହୁତୁହୁତୁ ହୋଇ ଜଳିଥିଲା କାର୍। ଫଳରେ କାର୍ରେ ଥିବା 5 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କାର୍ ଯାତ୍ରୀଙ୍କ ସମ୍ପର୍କରେ ଖୋଜ ଖବର ନିଆଯାଇ ସେମାନଙ୍କ ଆତ୍ମୀୟଙ୍କୁ ଖବର ଦିଆଯାଇଛି। ସେମାନଙ୍କୁ ସମସ୍ତ ପ୍ରକାର ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ ଯାତ୍ରୀଙ୍କ ସମ୍ପର୍କରେ ଖୋଜ ଖବର ନିଆଯାଇ ସେମାନଙ୍କ ଆତ୍ମୀୟଙ୍କୁ ଖବର ଦିଆଯାଇଛି। ସେମାନଙ୍କୁ ସମସ୍ତ ପ୍ରକାର ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ 24 ଘଣ୍ଟାରେ କରୋନା ନେଲା 301 ଜଣଙ୍କ ଜୀବନ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,46,111କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 19,556 କରୋନାରେ ସଂକ୍ରମିତ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,75,116ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 2,92,518 ଥିବାବେଳେ ସୁସ୍ଥଙ୍କ ସଂଖ୍ୟା 96,36,487 ଅଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ବ୍ରିଟେନରେ ନୂଆ ରୂପରେ ବ୍ୟାପିଛି କରୋନା, ଯାହାକୁ ନେଇ ସାରା ବିଶ୍ୱ ପୁଣି ଭୟଭୀତ ହୋଇଥିବା ବେଳେ ଅଧିକାଂଶ ଦେଶ ବ୍ରିଟେନକୁ ବିମାନ ସେବା ବାତିଲ କରିଛନ୍ତି। ଭାରତ ସରକାର ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛନ୍ତି। ଡିସେମ୍ବର 31 ଯାଏଁ ବ୍ରିଟେନରୁ କିମ୍ବା ବ୍ରିଟେନକୁ ବିମାନ ସେବା ବନ୍ଦ କରାଯାଇଛି। ମହାରାଷ୍ଟ୍ରରେ କଡ଼ାକଡ଼ି ହୋଇଛି ପଦକ୍ଷେପ। ରାଜ୍ୟର କିଛି ପ୍ରମୁଖ ସହରରେ ରାତ୍ରକାଳୀନ କର୍ଫ୍ୟୁ ଆରମ୍ଭ ହୋଇଛି। ଆଜିଠାରୁ ଜାନୁଆରୀ 5 ତାରିଖ ଯାଏଁ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ୟୁରୋପୀୟ ଏବଂ ମଧ୍ୟପ୍ରାଚ୍ୟ ଦେଶରୁ ମୁମ୍ବାଇ ଆସୁଥିବା ଲୋକମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ବ୍ରିଟେନରେ ନୂଆ ରୂପରେ କରୋନା ଦେଖାଦେବା ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମୁମ୍ବାଇ ଏବଂ ରାଜ୍ୟର ଅନ୍ୟ ପ୍ରମୁଖ ସହରର ସ୍ଥିତି ଅନୁଧ୍ୟାନ କରିଥିଲେ। ରାତ୍ରକାଳୀନ କର୍ଫ୍ୟୁ ପାଇଁ ଅନୁମୋଦନ କରିଛନ୍ତି। ଏଥିସହ ଆଉ 6 ମାସ ଯାଏଁ ମୁହଁରୁ ମାସ୍କ ନ ଖସାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଟିକା ନେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍। 78 ବର୍ଷୀୟ ବିଡେନ୍ କରୋନାର ହାଇରିସ୍କ ଗ୍ରୁପ୍ରେ ଆସୁଥିବା ବେଳେ ତାଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଏକ ଲାଇଭ୍ ଟେଲିଭିଜନରେ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଟିକାକରଣ କରାଯାଇଛି। ବିଡେନ୍ ବୈଜ୍ଞାନିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କୁ ଫାଇଜର ଦ୍ୱାରା ବିକଶିତ କରୋନା ଟିକା ଦିଆଯାଇଛି। ଆମେରିକାରେ ଫାଇଜରର କରୋନା ଟିକା ସରକାରୀ ଅନୁମୋଦନ ଲାଭ କରିଛି। ଡେଲାୱେରର ଏକ ହସ୍ପିଟାଲରେ ଏକ ନର୍ସ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କୁ ଫାଇଜର ଏବଂ ବାୟୋଟେକ୍ ଦ୍ୱାରା ବିକଶିତ ଟିକା ଦେଇଛନ୍ତି। ଜନସାଧାରଣଙ୍କ ଆତ୍ମବିଶ୍ୱାସ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଡେନ୍ ଲାଇଭ୍ ଟିଭିରେ କରୋନା ଟିକାର ଡୋଜ୍ ନେଇଥିଲେ। ବିଡେନ୍ କହିଛନ୍ତି, ଚିନ୍ତା କରିବାର କିଛି ନାହିଁ, ଏହି ଟିକା ବର୍ତ୍ତମାନ ଉପଲବ୍ଧ ଏବଂ ମୁଁ ସମସ୍ତଙ୍କୁ ଏହି ଟିକା ନେବାକୁ ଅନୁରୋଧ କରୁଛି। ଜାନୁଆରୀରୁ ଆମେରିକାର ସାଧାରଣ ଜନତାଙ୍କ ପାଇଁ କରୋନା ଟିକା ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାର ସମ୍ମାନ। ଆମେରିକାର ବିଶିଷ୍ଟ ସମ୍ମାନ ଲିଜନ୍ ଅଫ୍ ମେରିଟ୍ ସମ୍ମାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରାଯାଇଛି। ଭାରତ ଆମେରିକା ରଣନୀତି ଦୃଷ୍ଟିରୁ ସମ୍ପର୍କ ବୃଦ୍ଧି ଦିଗରେ ଉଲ୍ଲେଖନୀୟ କାମ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛି ଆମେରିକା। ମୋଦିଙ୍କ ବ୍ୟତୀତ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କୁ ମଧ୍ୟ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। କୃଷି ଆଇନ ସମର୍ଥନରେ ବରଗଡ଼ରେ ବିଶାଳ କୃଷକ ସମାବେଶ। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏହି ସମାବେଶକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗଙ୍କ ସହ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜି ପୁରୀର ଅଠରନଳା ପୋଲକୁ କରାଯିବ ପୁନରୁଦ୍ଧାର। ଖୁବ୍ଶୀଘ୍ର ଏନେଇ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ। ଅଠରନଳା ପୋଲର ସୁରକ୍ଷା ଦୃଷ୍ଟିରୁ ତା ଉପରେ ଗାଡ଼ି ଚଳାଚଳ ଉପରେ ଲାଗିଲା କଟକଣା। ଆସନ୍ତା 24 ତାରିଖଠାରୁ ସମସ୍ତ ଦୁଇ ଚକିଆ ଏବଂ ତିନି ଚକିଆ ଯାନ ଚଳାଚଳ ଉପରେ କଟକଣା ଲାଗିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ନିଷେଧ ନେଇ ନିଷେଧାଦେଶ ଜାରି କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ ପୋଲ ବିପଦସଙ୍କୁଳ ଥିବା ନେଇ ରିପୋର୍ଟ ଦେଇଥିଲା ଏଏସ୍ଆଇ। ପ୍ରତ୍ନତତ୍ତ୍ୱ ବିଭାଗର ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଚୂଡ଼ାନ୍ତ ହେଲା କାଳିଆ ଦର୍ଶନର ସ୍ୱତନ୍ତ୍ର ଏସ୍ଓପି। ଆସନ୍ତାକାଲିଠାରୁ 25 ତାରିଖ ମଧ୍ୟରେ ଦର୍ଶନ କରିବେ ଶ୍ରୀମନ୍ଦିର ସେବାୟତ ପରିବାର। ହେଲେ ଏଥିଲାଗି ପରିଚୟପତ୍ର ଦେଖାଇବାକୁ ପଡ଼ିବ ଏବଂ 26ରୁ ପୁରୀ ସହରବାସୀଙ୍କୁ ମିଳିବ ସୁଯୋଗ। ଏଥିଲାଗି ଟୋକନ ଦେଖାଇ ଦୈନିକ 5ଟି ୱାର୍ଡର ଲୋକେ ଶ୍ରୀମନ୍ଦିର ଯିବେ।
ସକାଳ 7:30ଟାରୁ ଦର୍ଶନ ଆରମ୍ଭ ହେବ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ସିଂହଦ୍ୱାର ନିକଟ ସ୍ୱତନ୍ତ୍ର ବ୍ୟାରିକେଡ୍ରେ 9ଟି ଧାଡ଼ିରେ ପ୍ରବେଶ କରିବେ। ସ୍ୱତନ୍ତ୍ର 8ରୁ 10ଟି କାଉଣ୍ଟରରେ କରାଯିବ ଭକ୍ତଙ୍କ ଫଟୋଗ୍ରାଫି। ବିନା କୋଭିଡ ରିପୋର୍ଟରେ ପୁରୀବାସୀ ଦର୍ଶନ କରିବେ। ସକାଳ 7:30ଟାରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଜାନୁଆରୀ 3ରୁ ପୁରୀବାସୀଙ୍କୁ ସକାଳେ ଏବଂ ସନ୍ଧ୍ୟା ସମୟରେ ମିଳିବ 1 ଘଣ୍ଟା ଦର୍ଶନ। ଅନ୍ୟ ସମୟରେ ଆସିଲେ ଦେଖାଇବାକୁ ପଡ଼ିବ କୋଭିଡ ନେଗେଟିଭ ପ୍ରମାଣପତ୍ର। ତେବେ ଗଙ୍ଗାସାଗର ମେଳା ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଇଂରାଜୀ ନୂଆବର୍ଷ ଜାନୁଆରୀ 1 ଏବଂ 2 ତାରିଖରେ ମଧ୍ୟ ଗହଳି ହେବା ଆଶଙ୍କାରେ ବନ୍ଦ କରାଯାଇଛି କାଳିଆ ଦର୍ଶନ। ଏଭଳି କଟକଣା ଜଗନ୍ନାଥ ପ୍ରେମୀଙ୍କ ସହ ପର୍ଯ୍ୟଟକଙ୍କୁ ନିରାଶ କରିଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଡିସେମ୍ବର 31 ଅପରାହ୍ନ 5ଟାଠାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରଖାଯିବା ସହ ଜାନୁଆରୀ 1 ଏବଂ 2 ତାରିଖରେ ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇଛି। ନୂଆବର୍ଷରେ ଛୁଟି କଟାଇବା ପାଇଁ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଜିଲ୍ଲାର କୋଣାର୍କ, ସାତପଡ଼ା ଅଞ୍ଚଳରେ ଥିବା ମେରାଇନ୍ ଥାନାଗୁଡ଼ିକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିର ଏବଂ ଗୋରେଖନାଥ ମନ୍ଦିର ଆସନ୍ତା ଜାନୁଆରୀ 3 ତାରିଖରୁ ଖୋଲାଯିବ। କୋଭିଡ କଟକଣା ମଧ୍ୟରେ ଏହି ମନ୍ଦିର ଖୋଲିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ସକାଳ 8ଟାରୁ 12ଟା ମଧ୍ୟରେ 500 ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ପ୍ରଥମେ ଫାଟକ ନିକଟରେ ଥର୍ମାଲ ସ୍କ୍ରିନିଂ କରାଯିବା ସହ ସାନିଟାଇଜର ଦିଆଯିବ। ସମସ୍ତ ଶ୍ରଦ୍ଧାଳୁ ପରିଚୟପତ୍ର ଦେଖାଇବେ। ଏଥିସହିତ ମାସ୍କ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବେ। ବାହାର ଜିଲ୍ଲାର ଭକ୍ତମାନେ 5 ଦିନ ମଧ୍ୟରେ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ଯିବେ। ସେବାୟତମାନେ ପୂର୍ବରୁ କୋଭିଡ ଟେଷ୍ଟ କରିବେ। ପୁଣି 2 ସପ୍ତାହ ପରେ ଆଉ ଥରେ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତା ଡିସେମ୍ବର 23 ତାରିଖଠାରୁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁଜ ସଂକେତ ମିଳିଛି। ଯାହାପରେ କାକଟପୁର ମା ମଙ୍ଗଳା ମନ୍ଦିର ଖୋଲିବା ନେଇ ତତ୍ପରତା ପ୍ରକାଶ ପାଇଛି। ସେବାୟତ ସଂଘ ସହ ମନ୍ଦିର ପରିଚାଳନା କମିଟି ଏକ ବୈଠକ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଗାଇଡ୍ଲାଇନ୍ ଅନୁସାରେ କିଭଳି ସୁରକ୍ଷିତ ଦର୍ଶନ ହୋଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ବିଶେଷ କରି ସର୍ବସାଧାରଣ ଦର୍ଶନ ବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଧାଡ଼ି ଦର୍ଶନ କରିବା ପାଇଁ ବ୍ୟବସ୍ଥା ପାଇଁ ସ୍ଥିର କରାଯାଇଛି। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆଉ ଏକ ନଗଡ଼ାର ଚିତ୍ର। ଶିଳ୍ପାଞ୍ଚଳ ଉପକଣ୍ଠରେ ଥିବା ଦାନଗଦି ବ୍ଲକ ମନୋହରପୁର ଗାଁରେ ଅପପୁଷ୍ଟିର ଶିକାର ହୋଇଛି 3 ମାସର ଶିଶୁ। ବାପା ବେଣୁଧର ଦଳେଇ ଜଣେ ଗାଡ଼ି ଚାଳକ ହୋଇଥିବା ବେଳେ ମା ମିନତୀ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। ସରକାରୀ ସହାୟତାରୁ ବଞ୍ଚିତ ପରିବାର। ଏନେଇ ପ୍ରଶାସନ ଜାଣିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ଉଦ୍ୟମରେ ମା ଓ 3 ଶିଶୁଙ୍କୁ ଉଦ୍ଧାର କରି ଯାଜପୁର ରୋଡ ଏନ୍ଆର୍ସିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପିପିଲି ଏନ୍ଏସି 12 ନମ୍ବର ୱାର୍ଡ ପରିଦର୍ଶନରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନର। ଏଠାରେ ପହଞ୍ଚି ଛୋଟ ଛୋଟ ପିଲା ଏବଂ ସେମାନଙ୍କ ଅଭିଭାବକଙ୍କୁ ଭେଟିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନର ସନ୍ଧ୍ୟାବତୀ ପ୍ରଧାନ। ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ସେମାନଙ୍କ ପାଇଁ ଉପଲବ୍ଧ ହେଉଛି କି ନାହିଁ, ସେ ନେଇ ପଚାରି ବୁଝିଥିଲେ। ସେମାନେ ରହୁଥିବା ଜାଗାର ଜମି ପଟ୍ଟା ଯୋଗାଇ ଦେବାରେ ଥିବା ପ୍ରତିବନ୍ଧକ ସମ୍ପର୍କରେ ସ୍ଥାନୀୟ ତହସିଲଦାର ଏବଂ ପିପିଲି ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମୟୂରଭଞ୍ଜ ବାରିପଦା ବ୍ଲକ କରଞ୍ଜିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁନାହାନ୍ତି ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀ। ଅଧିକାଂଶ ସମୟରେ ତାଲା ଝୁଲୁଛି, ତେଣୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସ୍ୱାସ୍ଥ୍ୟସେବା ପାଇଁ ଯାଉଛନ୍ତି 20 କିଲୋମିଟର ଦୂର ବାରିପଦା ବଡ଼ ମେଡିକାଲକୁ। ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଆହୁରି 3 ଦିନ ଲାଗି ରହିବ ଶୀତଲହରୀ। ପ୍ରବଳ ଜାଡ଼ ପାଇଁ 2 ଦିନ ଯାଏଁ 7 ସହରକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ପାରଦ ସାମାନ୍ୟ ବଢ଼ିବା ସାଙ୍ଗକୁ ଶୀତ କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଭଳି 4 ଜିଲ୍ଲାରେ ଶୀତ ଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଓଗଡ଼, ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କଟକ, କଳାହାଣ୍ଡି, ବରଗଡ଼ ଭଳି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 23 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଜାଡ଼ରେ ଥରୁଛି ଦେବଗଡ଼। ଘନ କୁହୁଡ଼ି ଯୋଗୁଁ ବିଳମ୍ବରେ ସୂର୍ଯ୍ୟକିରଣ ପଡୁଥିବାରୁ ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନରେ ପାଣିପାଗ ବିଭାଗ ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି।
ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ରାତି ଅପେକ୍ଷା ସକାଳରୁ ପାରଦ ସର୍ବନିମ୍ନ ସ୍ତରକୁ ଆସୁଥିବାରୁ ଅସମ୍ଭାଳ ଜାଡ଼ରେ ଥରୁଛନ୍ତି ଲୋକେ। କୁହୁଡ଼ି ସହ କୋହଲା ପବନ ଯୋଗୁଁ ଗାଁଠୁ ସହର ସବୁଠି ଜୀବନଯାତ୍ରା ପ୍ରଭାବିତ ହୋଇଛି। ଜିଲ୍ଲାରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବାରୁ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଆଗକୁ ସ୍ଥିତି ଆହୁରି ଅସମ୍ଭାଳ ହେବା ସମ୍ଭାବନା ଅଛି। ଶୀତରେ ଥରୁଛି ସମଗ୍ର କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 9.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠାରୁ କମ୍ ରହୁଛି ତାପମାତ୍ରା। ଶୀତୁଆ ସକାଳର ପରିବେଶରେ ମଜା ନେଉଛନ୍ତି କଳାହାଣ୍ଡିବାସୀ। କେନ୍ଦୁଝର ଜିଲ୍ଲାରେ ପୁଣି ଲେଉଟିଛି ଶୀତ। ଜିଲ୍ଲାରେ ଶୀତ ଉଭାନ ହୋଇଯାଇଥିବା ବେଳେ ଏବେ 2 ଦିନ ଧରି ପ୍ରବଳ ଶୀତ ଅନୁଭୂତ ହେଉଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁ ହେଉଛନ୍ତି। ଶୀତରେ ଲୋକେ ପ୍ରାତଃ ଭ୍ରମଣ କରିବା ସହ ଯୁବପିଢ଼ି କସରତ କରିବାରେ ମନ ଦେଉଛନ୍ତି। ଅନୁଗୁଳ ଜିଲ୍ଲାରେ ଖସୁଛି ପାରଦ, ବଢୁଛି ଶୀତ। ଆଜି ହଠାତ୍ 5ରୁ 6 ଡିଗ୍ରୀ ତାପମାତ୍ରା ଖସିଯାଇଛି। 2 ଦିନ ପୂର୍ବେ ତାପମାତ୍ରା 16ରୁ 17 ଡିଗ୍ରୀ ରହୁଥିଲା, କିନ୍ତୁ ଆଜି ସକାଳେ 10 ଡିଗ୍ରୀ ତଳେ ରହିଛି। ମୟୂରଭଞ୍ଜରେ ଜାଡ଼ରେ ଥରିଲା ଗାଁଠୁ ସହର। ଶିମିଳିପାଳ ସମେତ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁରରେ ଶୀତ ବଢ଼ିଛି। ଲୋକେ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଶୀତବସ୍ତ୍ର ପରିଧାନ ସହ ନିଆଁ ପୁଇଁ ହେଉଥିବା ଦେଖିବାକୁ ମିଳୁଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।